ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଦିବ୍ୟ ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆଲୋଚନା କରିବା କିପରି ରହିବ ଏହି ତୁଳା ରାଶି ଅଗଷ୍ଟରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଅଶ୍ଳେଷା ନକ୍ଷତ୍ରରେ ବୃହଷ୍ପତି। ଭାଗ୍ୟ ଏବଂ କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ବନ୍ଧୁମାନ, ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ଆସନ୍ତୁ ବନ୍ଧୁମାନ, ବିସ୍ତାରିତ ଭାବେ ଆଲୋଚନା କରିବା। ଆପଣଙ୍କର ଯଦି ତୁଳା ରାଶି ହେଇଥିବ, ଭିଡ଼ିଓ ଟିକେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣଙ୍କର ମୂଲ୍ୟବାନ ଦେବେ, ବହୁତ ଭଲ ସୁଫଳ ପାଇବେ। ବନ୍ଧୁମାନ, ଏବେ ଚାଲନ୍ତୁ ଆଲୋଚନା କରିବା। 18 ଅଗଷ୍ଟ 2026 ଠାରୁ ଦେବଗୁରୁ ବୃହଷ୍ପତି ବୁଧ ଗ୍ରହରେ ଅଶ୍ଳେଷା ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ପ୍ରକୃତରେ ବନ୍ଧୁମାନ, ଜ୍ୟୋତିଷ ଶାସ୍ତ୍ରରେ ଏକ ଗଭୀର ନୀତି ଅଛି ଯେ ଏକ ଗ୍ରହ ନକ୍ଷତ୍ର ଉପରେ ପ୍ରଭାବ ଆଧାରରେ ତାର ଫଳାଫଳ ସୃଷ୍ଟି କରେ। ଏବେ ଯଦି ଆପଣ କୌଣସି ଗ୍ରହର ମନକୁ ପଢ଼ିବାକୁ ଚାହାନ୍ତି, ଉଦାହରଣ ସ୍ୱରୂପ ବୃହସ୍ପତିଙ୍କ ମନରେ କ'ଣ ଚାଲିଛି ଜାଣିବା ପାଇଁ ଗ୍ରହ ଆପଣଙ୍କର ଏହା କହିବ। ଆଜି ଆମେ ଏହା ବିଷୟରେ ଆଲୋଚନା କରିବାକୁ ଯାଉଛୁ ଏହି ଭିଡ଼ିଓଟିରେ। ଏହି ଭ୍ରମଣ ଆପଣଙ୍କର ତୁଳା ରାଶି ଅନୁସାରେ ଦଶମ ଘରେ ଅକ୍ଟୋବର 31 ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଆମେ ଏହି ନକ୍ଷତ୍ରକୁ କିଏ ଶାସନ କରେ ତାହା ସ୍ଥାପନ କରିଛୁ ବୁଧ। କିନ୍ତୁ ଏହି ନକ୍ଷତ୍ରରେ ଦେବତା ହେଉଛନ୍ତି ସର୍ପ, ସର୍ପ ଦେବତା। ଯେତେବେଳେ ଜୀବନରେ ଏକ ଅନ୍ଧକାର ପରିସ୍ଥିତି ଆସେ, ସେତେବେଳେ ସମସ୍ୟା ବିଷୟରେ ପରିଣତ ହୁଏ ଏବଂ ଆମକୁ ବାରମ୍ବାର କାମୁଡ଼େ, ସେତେବେଳେ କେବଳ ସର୍ପ ମହକ। ବୃହଷ୍ପତି ଦିବ୍ୟଗୁରୁଙ୍କ ଭୂମିକା ଥାଏ। ସେ ସେହି ବିଷକୁ ଅମୃତରେ ପରିଣତ କରନ୍ତି ଏବଂ ଏକ ଆଣ୍ଟିଭେନମ୍ ସୃଷ୍ଟି କରନ୍ତି। ଫଳସ୍ୱରୂପ ବନ୍ଧୁମାନ, ଆମେ ଆରାମ ପାଇଁ ଏକ ଟୀକା ପାଇଥାଉ। ଏହି ଟୀକା କେଉଁଠାରେ ଉପଲବ୍ଧ ଏବଂ ଏହି ଗ୍ରହ ବୃହସ୍ପତିଙ୍କ ମନରେ କ'ଣ ଚାଲିଛି, ଆଜି ଏହାକୁ ବୁଝି ଆମେ ସିଧାସଳଖ ଏହି ଚାର୍ଟରେ ବୁଡ଼ିବା। ସର୍ବୋତ୍ତମ ପରିବେଶ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ହେଉଛି ଯେ ଯାହା ଏବଂ ଆଉ ଗୋଟେ କିଛି ଆଜି ସେହି ମୁକ୍ତି ପାଇଁ ଏକ ଟୀକା ଭାବରେ ବୃହସ୍ପତିଙ୍କ ଗ୍ରହ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ସମ୍ପର୍କରେ ଆମକୁ ସବୁଠାରୁ ଶୁଭ ଫଳାଫଳ ଦେବାକୁ ଯାଉଛି। କେବଳ ଆପଣ ଯେ କାମ କରୁଛନ୍ତି ତାହା ନୁହେଁ, ଆପଣ କିମ୍ବା କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ସେଠାରେ ଆପଣଙ୍କୁ ନିଶ୍ଚିତ ଭାବରେ ସୌଭାଗ୍ୟ ମିଳିବ। ଏହା ବ୍ୟତୀତ ଆପଣଙ୍କ ମନରେ ଯେଉଁ କାମ ଅଛି, ଆପଣ ଆପଣଙ୍କ ଜୀବନରେ ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ପ୍ରକୃତରେ ସେହି ଲକ୍ଷ୍ୟ ଗୁଡ଼ିକର ହାସଲ କରିବା ପାଇଁ ସର୍ବୋତ୍ତମ ଟୀକା, ଯାହା କ୍ୟାରିୟର ଉନ୍ନତି ରୂପରେ ହାସଲ କରାଯିବ। ବୃହସ୍ପତିଙ୍କର ଦୃଷ୍ଟି ସିଧାସଳଖ ଧନ ଘରେ ଏବଂ ଧନ ଘର ଉପରେ ଅଛି। ଏହା ବିଚାର କରନ୍ତୁ, ଯଦି ଜୀବନରେ ଧନ ପ୍ରାଧାନ୍ୟ ଥାଏ, ତେବେ ଜୀବନ ବ୍ୟକ୍ତିଙ୍କ କିପରି ତାଙ୍କ ପ୍ରଗତି ପାଇଁ ପ୍ରସ୍ତୁତ କରିପାରିବେ? କାରଣ ଏହି କଳିଯୁଗରେ ସାରା ହେଉଛି ଧନ ପ୍ରାପ୍ତି। ସେହି ସମୟରେ ଯଦି ଆମେ ଈଶ୍ୱରଙ୍କର ପ୍ରାପ୍ତ କରିପାରିବା, ତେବେ ଏହା ଆମର ସର୍ବଶ୍ରେଷ୍ଠ ବିଶ୍ୱସତ୍ୟ ହେବ। ଈଶ୍ୱରଙ୍କ ଅବତାର ବୃହଷ୍ପତି ସେହି ଈଶ୍ୱରଙ୍କ ସହିତ ସମାନ। ଧନଘର ଉପରେ ତାଙ୍କର ଦୃଷ୍ଟି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଉନ୍ନତ କରିପାରିବ ଏବଂ ଏହାକୁ ଏକ ମହାନ ସ୍ତରକୁ ଉନ୍ନତି କରିପାରିବ। ଦ୍ୱିତୀୟ ଘର ପ୍ରଭାବଶାଳୀ ହେବା ଅର୍ଥାତ୍ ଯାହା ତୁମର ଆଗକୁ ବଢ଼ିବାରେ ସ୍ୱଚ୍ଛ ଏବଂ ମନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ହେଉଛି ଯେ ଦେବଗୁରୁ ବୃହଷ୍ପତି ତୁଳା ରାଶିର ଦଶମ ଘରେ ଅବସ୍ଥିତ ଏବଂ ତାହା ମଧ୍ୟ ଏକ ସାଧାରଣ ସ୍ଥିତିରେ ନୁହେଁ, ଏହା କର୍କଟ ରାଶିରେ ବି ଅଛନ୍ତି। ଏହାର ସର୍ବୋଚ୍ଚ ସ୍ଥିତି। ଏହା ହେବା ଉଚିତ, କାର୍ଯ୍ୟ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ହେବା ଉଚିତ, ଆମକୁ ବୃଦ୍ଧି ପାଇଁ ଏକ ସୁଯୋଗ ପ୍ରଦାନ କରିବା ଉଚିତ। ଅନେକ ଲୋକ ଏହା ସୁଯୋଗ ନେଉଛନ୍ତି, କିନ୍ତୁ ଯଦି ଆମେ ଏପର୍ଯ୍ୟନ୍ତ ସେହି ସୁଯୋଗକୁ ପହଞ୍ଚି ପାରୁନାହିଁ, ତେବେ ଏହାର ଅର୍ଥ ହେଉଛି ଏକ ବିଷ ଅଛି ଯାହା ଆମକୁ ବାରମ୍ବାର କଷ୍ଟ ଦେଉଛି। ସେହି ବିଷକୁ ଆମେ କିପରି ପାନ କରିବା, କିପରି ବହିଷ୍କାର କରିବା? ଆମ ପାଖକୁ ଟଙ୍କା ମାଧ୍ୟମକୁ ଆସୁଛି, ଧନ ଆସୁଛି ଏବଂ ଏହାର ବୃଦ୍ଧି ପାଇଁ ସବୁଠାରୁ ଶକ୍ତିଶାଳୀ ସୁଯୋଗ ହେବ। ଗୁରୁଦେବ ସ୍ୱୟଂ ଦଶମ ଘରୁ ଦ୍ୱିତୀୟ ଘରକୁ ଦେଖୁଛନ୍ତି। ଯଦି ଆପଣଙ୍କ କାମରେ ଭାଷଣ କିମ୍ବା କଥାବାର୍ତ୍ତା ଜଡ଼ିତ, ତେବେ ଏହି ସମୟରେ ଆପଣଙ୍କ କଥାବାର୍ତ୍ତା ସବୁଠାରୁ ପ୍ରଭାବଶାଳୀ ହେବ। ଆପଣ ଆପଣଙ୍କର କଥାରେ କାହାକୁ ମନାଇ ପାରିବେ କିମ୍ବା ଯଦି ଆପଣ ସେ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଏହି ଯୋଗ ଆପଣଙ୍କର କାମରେ ହାସଲ କରିବାକୁ ଚାହୁଁଥିବା ଲକ୍ଷ୍ୟରେ ପହଞ୍ଚିବାରେ ସାହାଯ୍ୟ କରିବ। ଦ୍ୱିତୀୟ ଘର ଆପଣଙ୍କର ପରିବାର ସହିତ ଜଡ଼ିତ କାର୍ଯ୍ୟକଳାପକୁ ବର୍ଣ୍ଣନା କରେ ଏବଂ ଏଠାରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କୁ କିଛି ଶୁଭ ଘଟଣା ଅଭିଜ୍ଞତା ଆଣିଦେବ।
ଏହା ସନ୍ତାନ ଜନ୍ମ ହେଉ କିମ୍ବା ବିବାହ ଭଳି କୌଣସି ଶୁଭ ଘଟଣା ଏବଂ ଏକ ଶୁଭ ଘଟଣାରେ ଅଂଶଗ୍ରହଣ କରିବା, ଏହି ସୁଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବୃହସ୍ପତିଙ୍କ ଦୃଷ୍ଟି ଚତୁର୍ଥ ଘର ଉପରେ ପଡ଼ୁଛି। ଯଦି ସମ୍ପତ୍ତି କିମ୍ବା ବାସସ୍ଥାନ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ଆପଣଙ୍କ ଜୀବନରେ ବୃହସ୍ପତିଙ୍କ ରୂପରେ ସେହି ସର୍ପ ମୋହକ ଜଣାନ୍ତି ଯେ କିପରି ବିଷଳତା ଅମୃତରେ ପରିଣତ କରିବେ। ଅର୍ଥାତ୍ ବାସସ୍ଥାନ ସମ୍ବନ୍ଧୀୟ ଆମର ସମସ୍ୟାର ସମାଧାନ ହେଉଛି, ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ତ ବନ୍ଧୁମାନ, ବୃହସ୍ପତିଙ୍କର ପ୍ରଭାବରେ ଆକର୍ଷଣୀୟ ପରିସ୍ଥିତି ଶୁଭ ବିଜୟୀ ହେବ। ଆପଣଙ୍କର ଷଷ୍ଠ ଘର ଏକ ପ୍ରଭାବଶାଳୀ ସ୍ଥାନ ପାଇବାକୁ ଯାଉଛି। ଷଷ୍ଠ ଘର ରୋଗକୁ ପ୍ରତିନିଧି କରେ। ଆପଣଙ୍କର ଶତ୍ରୁ ଅଛନ୍ତି, ଏଠାରେ ଶନି ଉପସ୍ଥିତ ଅଛନ୍ତି। ଶନି ବିଳମ୍ବରେ, କାରଣ ବର୍ତ୍ତମାନ ସେଠାରେ ବୃହସ୍ପତିଙ୍କ ଦୃଷ୍ଟି ଏହାର ବିଷାକ୍ତକୁ ଦୂର କରିବ, ଆପଣଙ୍କୁ ଆପଣଙ୍କର ରୋଗରୁ ମୁକ୍ତ କରେ। ଯଦି ଏପରି ଶତ୍ରୁ ଅଛନ୍ତି ଯେଉଁମାନେ ବାରମ୍ବାର ଆମକୁ ବାଧା ଦେଉଛନ୍ତି, ତେବେ ବୃହସ୍ପତି ସ୍ୱର୍ଗୀୟ ଗୃହରେ ଦୃଷ୍ଟି ଆମର ଶତ୍ରୁମାନଙ୍କୁ ଦୂର କରିବା ଅର୍ଥ ଆମେ ସେଠାରେ ପ୍ରକୃତ ଆତ୍ମବିଶ୍ୱାସ ସହିତ ଏକ ସକାରାତ୍ମକ ପରିବେଶ ସ୍ଥାପନ କରୁଥିବା ଦେଖିପାରିବା। ବର୍ତ୍ତମାନ ଏହା ହେଉଛି ସର୍ପ ନକ୍ଷତ୍ର ବୃହସ୍ପତିଙ୍କ ସ୍ଥାନରୁ ଆସୁଥିବା ଟୀକା ପ୍ରଭାବ। ଆମେ ଆପଣଙ୍କୁ ଆରମ୍ଭରୁ କହିଥିଲୁ ଯେ ଯଦି ଆପଣ କୌଣସି ଗ୍ରହରେ ମନକୁ ବୁଝିବାକୁ ଚାହାନ୍ତି, ତେବେ ଏହାର ନକ୍ଷତ୍ର ଦେଖନ୍ତୁ। ଏହା ହେଉଛି ବୁଧ ଗ୍ରହର ନକ୍ଷତ୍ର। ବୁଧର ଦୁଇଟି ରାଶି ଅଛି, ସଂଖ୍ୟା ହେଲା 3 ଏବଂ 6। ସଂଖ୍ୟା 3 ଏବଂ ସଂଖ୍ୟା 6 କେଉଁଠାରେ ରଖାଯାଇଛି ତାହା ଦେଖନ୍ତୁ। ସଂଖ୍ୟା 6 ହେଉଛି ଦ୍ୱାଦଶ ଘରେ ଏବଂ ସଂଖ୍ୟା 3 ହେଉଛି ନବମ ଘରେ। ବର୍ତ୍ତମାନ ଆମ ଦଶମ ଘରେ ବସି ନବମ ଘରକୁ ପ୍ରତିନିଧି କରୁଛନ୍ତି। ଏହାର ଅର୍ଥ ଆମେ କ୍ୟାରିୟର ଏଠାରେ ପହଞ୍ଚିଛି, ଆମକୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିଛି, ପୂର୍ଣ୍ଣ ସମର୍ଥନ ମଧ୍ୟ ଯେହେତୁ ଅଛି। ତ ବନ୍ଧୁମାନ, ଯଦି ଆପଣ ଆପଣଙ୍କର ବାସସ୍ଥାନରେ କ୍ୟାରିୟର ସମ୍ବନ୍ଧୀୟ କୌଣସି ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କର କ୍ୟାରିୟର ଗୃହ ଉପରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପାଇଁ ଶୁଭ ପରିବର୍ତ୍ତନ ଆଣିବ। ଏଠାରେ ବିଶେଷ କଥା ହେଉଛି ଯେ ବୃହସ୍ପତିଙ୍କ ଦୃଷ୍ଟି ଏବଂ ଶନି ଏବେ ଶନି ଏବଂ ରାଶି ସଂଖ୍ୟା 12 ଉପରେ ପଡ଼ୁଛି। ବନ୍ଧୁମାନ, ଧ୍ୟାନ ଦିଅନ୍ତୁ, ଶନି ଆପଣଙ୍କ କର୍ମକୁ ପ୍ରତିନିଧିତ୍ୱ କରନ୍ତି ଏବଂ ବୃହସ୍ପତିକୁ ଆପଣଙ୍କ ଭାଗ୍ୟକୁ ପ୍ରତିନିଧିତ୍ୱ କରନ୍ତି। ଶନି ହେଉଛନ୍ତି ସେହି ସର୍ପ ଯାହାକୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ଶନି ବୋଲି କହିଥାଉ। ଏହା ଉପରେ ଭାଗ ହେଉଛି ରାହୁ ଏବଂ ତଳ ଭାଗ ହେଉଛି କେତୁ, କିନ୍ତୁ ସମ୍ପୂର୍ଣ୍ଣ ସର୍ପ ହେଉଛି ଶନି। କେବଳ ବିଷ ହିଁ ବିଷକୁ ଦୂର କରିପାରିବ। ସେହିପରି ଯେତେବେଳେ ଏକ ବିଷ ନକ୍ଷତ୍ରରେ ଥାଏ, ଦେବଗୁରୁ ବୃହସ୍ପତି ଏବଂ ତାଙ୍କର ଦୃଷ୍ଟି ଶନି ଉପରେ ପଡ଼ିବ। ଅର୍ଥାତ୍ ଷଷ୍ଠ ଘର, ଯାହା ଆପଣଙ୍କର କାମ, ଆପଣଙ୍କର କଠିନ ପରିଶ୍ରମ, ଏହାର ସଠିକ୍ ମୂଲ୍ୟାଙ୍କନ ଆପଣଙ୍କ ପାଖରେ ପହଞ୍ଚିବ। ବନ୍ଧୁମାନ, ଷଷ୍ଠ ଘର ଯେଉଁମାନଙ୍କର ନିଜ ଚାକିରିକୁ ନେଇ ଅସୁବିଧାରେ ଅଛନ୍ତି, ସେମାନେ ସେହି ଅସୁବିଧାଠାରୁ ବାହାରି କରି ଆସିପାରିବେ ଏବଂ ସେମାନଙ୍କ ଜୀବନରେ ଆରାମ ଏକ ଟୀକା ଆତ୍ମସାତ ହେଉଥିବା ଦେଖିପାରିବେ। କେହି ଇନକ୍ରିମେଣ୍ଟ ଚାହାନ୍ତି, କେହି ଠିକ୍ ଚାକିରି ପଦବୀରେ ପହଞ୍ଚିବାକୁ ଚାହାନ୍ତି। ଆପଣ ଆପଣଙ୍କର ବର୍ତ୍ତମାନ କାମ କରୁଛନ୍ତି, ଆପଣ ସେଠାରେ ସନ୍ତୁଷ୍ଟ, କିନ୍ତୁ ଏହାପରେ ମଧ୍ୟ ମୁଁ ଏହାକୁ ଉପଭୋଗ କରିପାରୁନାହିଁ। ଯେହେତୁ ଆପଣ ଗୋଟେ ଜବ୍ରେ ଅଛନ୍ତି, ଆପଣ ଅନୁଭବ କରିପାରୁନାହାନ୍ତି। ଆଉ ଏକ କେତେ ବୃଦ୍ଧି ପାଇବ। ଆଜି ଆମେ ପାଇଁ ପରିବର୍ତ୍ତନ ସମୟ। ଦ୍ୱାଦଶ ଘର ପରିବର୍ତ୍ତନ ଦାବି କରିବା, କିମ୍ବା ହୁଏତ ଆପଣ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଖୋଜୁଛନ୍ତି। ଦଶମ ଘର ଆପଣଙ୍କ କ୍ୟାରିୟର ପ୍ରତିନିଧି କରେ ଏବଂ ଦ୍ୱାଦଶ ଘର ପରିବର୍ତ୍ତନକୁ ପ୍ରତିନିଧି କରେ। ଯଦି ଆପଣ କ୍ୟାରିୟର ପରିବର୍ତ୍ତନ ଖୋଜୁଛନ୍ତି, ତେବେ ସଠିକ୍ ସମୟ ହେଉଛି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ। ଏହା ବ୍ୟତୀତ ଦ୍ୱାଦଶ ଘର ବୈଦେଶିକ ବେପାର ସହିତ ଜଡ଼ିତ, କାମ ସହିତ ଜଡ଼ିତ। ଆମେ ସେଠାରେ କାମ ସହିତ ଜଡ଼ିତ କିଛି ସମସ୍ୟା ସମ୍ମୁଖୀନ ହେଉଛୁ। ଆମେ ସେଥିରେ ଆରାମ ପାଇବୁ। ଖର୍ଚ୍ଚ ଅଧିକା, ଆମେ ଏଠାରେ ସେହି ଖର୍ଚ୍ଚକୁ ବନ୍ଦ କରିଦେବୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଆପଣଙ୍କ ଜୀବନରେ ଏହି ଜିନିଷ ଗୁଡ଼ିକ ମଧ୍ୟରୁ କୌଣସି ଜିନିଷ ଚାହାନ୍ତି ନାହିଁ, ତେବେ ଦ୍ୱାଦଶ ଘର ହେଉଛି ଧ୍ୟାନ। ସ୍ୱୟଂଚାଳିତ ଭାବରେ ଧ୍ୟାନରେ ନିୟୋଜିତ ହୁଅନ୍ତୁ। ଦ୍ୱାଦଶ ଘର ପ୍ରଭାବଶାଳୀ ହୋଇଯିବ। ଆମେ ଦଶମ ଘର ମାଧ୍ୟମରେ ସେମାନଙ୍କ ମନକୁ ଦେଖିପାରିବା। ଏହାର ଅର୍ଥ ହେଉଛି ଧ୍ୟାନ ଅଭ୍ୟାସ କରି ଆପଣ ଆପଣଙ୍କର କ୍ୟାରିୟର ଭିତ୍ତିଭୂମିକୁ ମଜବୁତ କରିପାରିବେ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉତ୍କର୍ଷତା ହାସଲ କରିପାରିବେ। ଆପଣ କେଉଁ ପଦକ୍ଷେପ ନେବା ଉଚିତ? ଆମେ ଆପଣଙ୍କୁ ଦୁଇଟି ସମାଧାନ ପ୍ରଦାନ କରିବୁ, ଯାହା ଉଭୟ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ଏହି ଗୋଚର ଉପରେ ଆଧାରିତ ହେବ। ପ୍ରଥମ ସମାଧାନ ହେଉଛି ସବୁଜ ଦୁର୍ବା ଘାସ ବାହାର କରିବା। ନଦୀଟି ମୋ ପରି ଯେମିତି, ଗାଁଟି ବି ମୋ ପରି, ସେଇଭଳି ଦୁର୍ବାଘାସ ଯେହେତୁ ନେଇ ଆମେ ତାହାର ଉପାୟ କରିବା, ତାର ପ୍ରତିକାର କରିବା। ସବୁଜ ଦୁର୍ବାଘାସ ସଂଗ୍ରହ କରନ୍ତୁ।
ଏହା ଆପଣଙ୍କର ଅଗଣାରେ କିମ୍ବା ବଗିଚାରେ ହେଉ, ତାହାକୁ ସେଠାକୁ ଆଣନ୍ତୁ। ହଳଦୀରେ ଏକ ପେଷ୍ଟ ଲଗାନ୍ତୁ, କାରଣ ହଳଦୀ ଗୁରୁଦେବଙ୍କୁ ପ୍ରତିନିଧିତ୍ୱ କରେ ଏବଂ ସବୁଜ ବୁଧକୁ ପ୍ରତିନିଧିତ୍ୱ କରେ ଏବଂ ଏହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦୁବଘାସ ହେଉଛନ୍ତି ଗଣେଶଙ୍କର ସବୁଠାରୁ ପ୍ରିୟ। ଦୁବଘାସରେ ଚନ୍ଦନ ଲଗାଇ ଗଣେଶଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ କ୍ୟାରିୟର ସମ୍ବନ୍ଧୀୟ ସମସ୍ୟା ସମାଧାନ ହେବ, ଟଙ୍କା ସମସ୍ୟା ସମାଧାନ ହେବ, ଚାକିରି ସମ୍ବନ୍ଧୀୟ ସମସ୍ୟା ବି ସମାଧାନ ହୋଇଯାଏ। ବନ୍ଧୁମାନ, ଏବେ ଦ୍ୱିତୀୟ ଫଳାଫଳ ହେଉଛି ଯେ ଦେବଗୁରୁ ବୃହଷ୍ପତି ସର୍ପ ନକ୍ଷତ୍ରରେ ଅଛନ୍ତି। ତେଣୁ ରୂପା, ତମ୍ବା କିମ୍ବା ଲୁହାରେ ତିଆରି ଏକ ସାପ ନିଅନ୍ତୁ, ଯେପରି ଆପଣ ସାମର୍ଥ୍ୟ ଅନୁସାରେ ନିଅନ୍ତି। ସୋମବାର ଦିନ ଏକ ଶିବ ମନ୍ଦିରକୁ ଯାଆନ୍ତୁ, ଏହାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ମହାଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ତାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏହି ତାର୍କିକ ମିଶ୍ରଣ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପାଇଁ କାର୍ଯ୍ୟ ପାଇଁ ଆପଣଙ୍କର ଯୋଜନା ସମାପ୍ତ କରିବ। ବନ୍ଧୁମାନ, ମୁଁ ଆଶା କରୁଛି ଆପଣ ସମସ୍ତେ ଏହା ବୁଝିପାରିଥିବେ, ଆପଣ ସମସ୍ତେ ଏହା ଶିଖିଛନ୍ତି। ଯଦି ଏହାକୁ ବୁଝିଛନ୍ତି, ତାହା ଏହାକୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବୁଝାଇବା ପାଇଁ ମୋର ପ୍ରୟାସ ଏବଂ ଏହାକୁ ବୁଝାଇବାର ମୋର ପଦ୍ଧତି ପାଇଛନ୍ତି, ତେବେ ପ୍ରତିଥର କହିବି, ସର୍ବଦା ପରି ଆପଣ ପ୍ରେମମୟ ଲାଇକ୍ ଏବଂ ମନ୍ତବ୍ୟ ଦେବାକୁ ଭୁଲନ୍ତୁ ନାହିଁ। ବନ୍ଧୁମାନ, ଯେହେତୁ ଏହି ମିଶ୍ରଣ ଯୋଗଟା ହେଉଛି, ମୁଁ ଏହା ପାଇଗଲି ଭାଇ, ଦେବଗୁରୁ ବୃହସ୍ପତିଙ୍କୁ ଏଠାକୁ ଆଗମନ କରିସାରିଛି, ତେବେ ଭାଗ୍ୟ ଏଠାକୁ ଆସିନାହାନ୍ତି? ହଁ, ଆସିଛି, କାହିଁକି ନୁହେଁ, ଆସିପାରିବ କା ନାହିଁ, କିନ୍ତୁ ଏହା 50% ଥିଲା ଏବଂ ଯେତେବେଳେ ଏହି ନକ୍ଷତ୍ର ଉପରେ ଆସିଲା, ଏହାର ଅର୍ଥ ହେଉଛି ସେ କାର୍ଯ୍ୟ ସଫଳ ହେବାର ସମ୍ଭାବନା 100%କୁ ବୃଦ୍ଧି ପାଇଛି, ଯାହାର ଅର୍ଥ ହେଉଛି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଈଶ୍ୱରଙ୍କର ଆଶୀର୍ବାଦ ପାଇଛନ୍ତି। କାରଣ ନବମ ଘର ଆପଣଙ୍କର ବରିଷ୍ଠ ବସ୍, ଆପଣଙ୍କ ପିତାଙ୍କ ପ୍ରତିନିଧି କରେ ଏବଂ ଯଦି ଏହି ଘରେ ଏଠାରେ ଦେଖାଯାଉଛି, ତେବେ ସେଠାରୁ ମଧ୍ୟ କିଛି ଅସୁରକ୍ଷିତ ଅଛି, କିମ୍ବା ଯଦି ସେଠାରୁ ଆପଣଙ୍କ ବରିଷ୍ଠ ବସ୍ କିମ୍ବା ପିତାଙ୍କ ସହିତ କୌଣସି ସମସ୍ୟା ଚାଲିଛି, ତେବେ ବୃହସ୍ପତିଙ୍କ ପାଖରେ ସେହି ବିଷକୁ ଅମୃତର ପରିଣତ କରିବାକୁ ଶକ୍ତି ଅଛି। ଏବେ ଏହା 12ତମ ଘରରେ ଦେଖାଯାଉଛି। 12ତମ ଘର ହେଉଛି ଆପଣଙ୍କର ନିବେଶ ପାଇଁ। ଆପଣଙ୍କ ନିବେଶ ପାଇଁ ବଡ଼ ଯୋଜନା କରୁଛନ୍ତି, ଆପଣ ସେଗୁଡ଼ିକୁ କରିପାରିବେ। ଆପଣଙ୍କର ନିବେଶ ଛୋଟ ଆରମ୍ଭ ହୁଏ। ଆପଣଙ୍କର ଯେକୌଣସି ନିବେଶ କରିବାକୁ ଚାହାନ୍ତି, ତାହା ଛୋଟ ହେଉ କି ନା ବଡ଼ ହେଉ, ଅତି କମରେ ଏହି ସମୟରେ ଛୋଟ ଆରମ୍ଭ କରନ୍ତୁ। ଦେବଗୁରୁ ବୃହଷ୍ପତି ଆପଣଙ୍କ ନିବେଶକୁ ବୃଦ୍ଧି ଏବଂ ବଜାୟ ରଖିବା ପାଇଁ ଦାୟୀ। ଏହାକୁ ଭୁଲନ୍ତୁ ନାହିଁ ବନ୍ଧୁମାନ। 31 ଅକ୍ଟୋବର ଏହି ଦେବଗୁରୁ ବୃହଷ୍ପତି ଦଶମ ଘର ଛାଡ଼ି ସିଧାସଳଖ ଆୟ ଘର ପ୍ରବେଶ କରିବେ। ଆପଣମାନେ ସେଥିପାଇଁ ଆୟର ପରିସର କଳ୍ପନା କରନ୍ତୁ ନାହିଁ। ବହୁତ ଧନବାନ ହେବେ। ତ ବନ୍ଧୁମାନ, ଧନବାନ ହେବେ, ବହୁତ ଆଗକୁ ବଢ଼ିବେ। ଆପଣଙ୍କର ଏହି 3 ମାସ ବହୁତ ଭଲ ହିଁ କଟିବ। ବନ୍ଧୁମାନ, ରହୁଛି, ନମସ୍କାର। ଆପଣଙ୍କ ପ୍ରତିଥର ପରି କହିବି, ଆପଣଙ୍କର ଦିନ ଶୁଭମୟ ହେଉ। ଆମ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନ, କମେଣ୍ଟରେ ଲେଖିଦେବା ପାଇଁ ଭୁଲନ୍ତୁ ନାହିଁ। ହର ହର ମହାଦେବ।